ସଡ଼କ ଦୁର୍ଘଟଣାରେ ଚାଲିଗଲା ମହିଳାଙ୍କ ଜୀବନ। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଲଙ୍କାଗଡ଼ ପଞ୍ଚାୟତ ଲଙ୍କାଗଡ଼ ଗ୍ରାମର ଥଣ୍ଡା ପାରାସେଟ୍, ସ୍ତ୍ରୀ ବୈଦବୀ ପାରାସେଟ୍ ଏବଂ ତାଙ୍କ ପୁଅ ଓ ଝିଅ ବାଲିଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଉଥିଲେ। ଏହି ସମୟରେ ବୁଦୁଲିପଦର ଓ ମୁଣ୍ଡିବାଲି ମଝିରେ ଏକ ଟ୍ରକ୍ ସେମାନଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ବୈଦେବୀ ପାରାସେଟ୍ଙ୍କ ମୃତ୍ୟୁ ହୋଇଥିଲା। ଦୁର୍ଘଟଣାରେ ଥଣ୍ଡା ପାରାସେଟ୍ ଏବଂ ତାଙ୍କ ପୁଅ ଓ ଝିଅ ସାମାନ୍ୟ ଆହତ ହୋଇଥିଲେ। 108 ଆମ୍ବୁଲାନ୍ସ ଯୋଗେ ସମସ୍ତଙ୍କୁ ତୁମୁଡ଼ିବନ୍ଧ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ବୈଦେବୀ ପାରାସେଟ୍ଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବରକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ବାତାବରଣ ଖେଳିଯାଇଛି। ଡ୍ରାଇଭରଙ୍କ ଭୁଲ ପାଇଁ ବୈଦେବୀଙ୍କ ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି। ଅନ୍ୟପଟେ ମହିଳାଙ୍କ ମୃତ୍ୟୁକୁ ନେଇ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି।
ଭାଇ, ତୁମ ନାଁ?
ଥଣ୍ଡା ପରା ସେଟା ଆଜ୍ଞା।
ଆପଣ କୁଆଡ଼େ ଯାଉଥିଲେ?
ମେଡ଼ିକାଲ ଯାଉଥିଲୁ। ମୋ ସ୍ତ୍ରୀ ବି ଦେହ ଭଲ ନାହିଁ, ମୋ ଝିଅର ହାତ ଭାଙ୍ଗିଛି, ମୋର ବି ଦେହ ଭଲ ନାହିଁ। ଆମେ ତିନିକେ ତିନି ଟିକେ ଦେହ ଦୁର୍ବଳ ଲୋକ, ମେଡ଼ିକାଲ ବାଲିଗୁଡ଼ା ଯାଉଥିଲୁ ଆଜ୍ଞା।
ଆଉ କେଉଁ ଜାଗାରେ ଆପଣଙ୍କୁ ଧକ୍କା ହେଲା?
ବୁଦୁଲିପଦର ତାର ଆଗକୁ ଟିକେ।
ଆଚ୍ଛା, ହଉ।
ସାର୍, ଅତ୍ୟନ୍ତ ଦୁଃଖ ଲାଗୁଛି କି କନ୍ଧମାଳ ଜିଲ୍ଲା, ଏଇଟା ହେଉଛି ତୁମୁଡ଼ିବନ୍ଧ ବ୍ଲକ, ତୁମୁଡ଼ିବନ୍ଧ ହେଡ଼କ୍ୱାର୍ଟରରେ ଜଣେ ବିଚ୍ ବଜାରରେ ଦିନ ମଇଦାନରେ ଜଣେ ମହିଳାଙ୍କୁ ଗାଡ଼ି ଚେପେଇ ଦେଇକରି ପଳେଇ ଗଲାଣି। କିନ୍ତୁ ଏପର୍ଯ୍ୟନ୍ତ ସରକାରର ଚେତା ଭାଙ୍ଗିନି କି କୌଣସି ସରକାରୀ ଅଫିସର ଆସି ଏଇଠି ମୃତ୍ୟୁ ପରିବାରକୁ କିଛି ସାନ୍ତ୍ୱନା ଦେବେ, ତାହା ମଧ୍ୟ ପ୍ରଶ୍ନ ଉଠୁନି। ସାର୍, ଦୁଃଖ ଲାଗୁଛି। ଏଇଠି କିଛି କୁଜି ନେତା ଅଛନ୍ତି, ଯେଉଁମାନେ ଗୋଟେ ମାଟେ ମରିଯାଇଛି, ତାର ଗାଈ ଗୋରୁର ମୂଲଚାଲ କଲା ଭଳି କରୁଛନ୍ତି। କିଏ କହୁଛି 50,000, କିଏ କହୁଛି 30,000। ଏହା ଅତ୍ୟନ୍ତ ଦୁଃଖର ବିଷୟ। ଏଇ ଘଟଣା ଯଦି ପ୍ଲେନ୍ସ ଏରିଆରେ ହେଇଥାନ୍ତା, କଟକରେ ହେଇଥାନ୍ତା, ଭୁବନେଶ୍ୱରରେ ହେଇଥାନ୍ତା, ତାହେଲେ ଏଇ ମାଆର ମୂଲ୍ୟ ଆଜି ମାନେ 50 ଲକ୍ଷ, 60 ଲକ୍ଷ, 70 ଲକ୍ଷ, କୋଟିଏ ଟଙ୍କା ପର୍ଯ୍ୟନ୍ତ ଯାଇଥାନ୍ତା। ସାର୍, ମଣିଷର ମୂଲ୍ୟ 50,000 ନୁହଁ। ଆଜି ଆମେ ଦେଖୁଛୁ କି ବହୁତ ଗୁଡ଼ାଏ ଲୋକ ଆସିକରି ସେ ପରିବାରକୁ କିଏ 30,000 ଦେବୁ, କିଏ 50,000 ଦେବୁ, ରାସ୍ତା ହଟେଇ ଦିଅ, ଏଭଳି ମୂଲଚାଲ କରୁଛନ୍ତି। ଏହା ଏକ ଅତ୍ୟନ୍ତ ଦୁଃଖର ବିଷୟ ବୋଲି
କ'ଣ ଚାହୁଁଛନ୍ତି ବର୍ତ୍ତମାନ? କ'ଣ ଆଗାମୀ ଚାହୁଁଛନ୍ତି କ'ଣ ଆପଣ?
ଆଗାମୀ ଯଦି ଆମେ ଚାହୁଁଛୁ ସାର୍, ସେ ପରିବାରକୁ ଗୋଟିଏ ଛୋଟ ମୋଟିଆ ସରକାରୀ ଚାକିରିଟେ ଦିଆଯାଉ ଏବଂ ତାଙ୍କର ଯାହା କ୍ଷତି ହେଇଛି ତ ହେଇଛି, ତାହା କେବେ ପୂରଣୀୟ ହେବ ନାହିଁ। କିନ୍ତୁ ସେମାନଙ୍କ ଟ୍ରିଟମେଣ୍ଟ କରିବା ସହିତ ସେମାନଙ୍କ ଦଶାହ ପାଇଁ ପଇସା ଦିଆଯାଉ ଏବଂ ତାଙ୍କୁ 5 ଲକ୍ଷ ଟଙ୍କା ଆମେ ଡିମାଣ୍ଡ କରୁଛୁ। ସେ ମା ଯେଉଁ ମରିଯାଇଛି, ସେ ପରିବାରକୁ 5 ଲକ୍ଷ ଟଙ୍କା ଦିଆଯାଉ। ଆପଣଙ୍କ ପରିଚୟ?
ମୋର ନାମ ଶ୍ରୀମତୀ ସସ୍ମିତା ପାତ୍ର। ମୁଁ ଲଙ୍କାଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ମୁଁ ଆଜି ଏ ଖବରଟା, ମୁଁ ବାଲିଗୁଡ଼ା ମୋର ମିଟିଂ ଥିଲା। ମୁଁ ମିଟିଂ ଗଲା ଭିତରେ ସିଆଡ଼େ ମେଡ଼ିକାଲ ଯାଉଥିଲେ ତାଙ୍କେ ଚାରି ଜଣ।
କିଏ ଯାଉଥିଲେ?
ସେ ମୃତକ ପରିବାର ସବୁ ଯାଉଥିଲେ। ତାଙ୍କର ଝିଅର ଗୋଟେ ହାତ କ'ଣ ମାଡ଼ ହେଇଯାଇଛି, ସେଠି ସେକ ଦେବା ପାଇଁ ଯାଉଥିଲେ। ସେକ ଦେଲା ଭିତରେ, ଗଲା ଭିତରେ ଟ୍ରକଟା ଯାଇକି ପଛପଟେ ମାଡ଼ି ଦେଇଛି। ପୁଣି ସେ କଥା ମୁଁ ଖବର ଶୁଣିଲାରୁ ସିଆଡ଼େ ମିଟିଂ 5 ମିନିଟ୍ ଆଟେଣ୍ଡ କରିଦେଇକି ମୁଁ ପଳେଇ ଆସିଲି ଏଠି।
କେତେବେଳଠୁ ଏଇଟା ଘଟଣା ହେଇଛି?
ଏଇଟା 9ଟା 10ଟା ଆଡ଼େ, ମୁଁ 11ଟା ଆଡ଼େ ଶୁଣିଲି ଆଉ।
9ଟା ଏପର୍ଯ୍ୟନ୍ତ କିଏ ଅଫିସର ପହଞ୍ଚିଲେଣି ଆପଣଙ୍କ ପାଖରେ?
ସମୟରେ। ପହଞ୍ଚି ନାହାନ୍ତି।
କ'ଣ ହେଇଛି ବର୍ତ୍ତମାନ ଷ୍ଟାଟସ୍ କ'ଣ?
ବର୍ତ୍ତମାନ ଷ୍ଟାଟସ୍ ଏବେ ଜଷ୍ଟ ଦେଖିଲି, ଆଉ ତହସିଲଦାର ସାର୍ ଆସିକରି ପହଞ୍ଚିଲେ। ସେ ସାର୍ଙ୍କୁ ଏକା ଦେଖିଛି, ଆଉ ଅନ୍ୟମାନଙ୍କୁ ଦେଖିନି।
ତହସିଲଦାର ସାର୍ କ'ଣ କହିଲେ?
ତହସିଲଦାର ସାର୍ଙ୍କୁ ଖାଲି କହିଲେ ଆଉ କ୍ଷତିପୂରଣ ଦଉଛନ୍ତି ନା ନାହିଁ ବୋଲି।
କ'ଣ କ୍ଷତିପୂରଣ ଦାବି କଲେ ଆପଣ?
ପରିବାର କହିଛନ୍ତି କ୍ଷତିପୂରଣ। ମଣିଷ ତ ଲକ୍ଷେ ଲକ୍ଷକୁ ଅଧିକ ବି ହେଇଯିବ, ମଣିଷର ମୂଲ୍ୟ କହିହେବନି। ସିଏ ଗୋଟେ ଗରିବ ଦୁଃଖୀ ଲୋକ, ସିଏ ପରିବାର ତାଙ୍କର ଚଳ।
ମୋ ନାଁ ସାମୁଏଲ ନାୟକ, ମୁଁ ତୁମ୍ବିଡ଼ିବନ୍ଧ ବାସିନ୍ଦା। ବହୁତ ଦୁଃଖର ବିଷୟ ଯେ ମାନେ ଆମର ଦୀର୍ଘ ଦିନ ହେଲା ତୁମ୍ବିଡ଼ିବନ୍ଧ ଅଞ୍ଚଳରେ ଆମର ରୋଡ଼ରେ ବହୁତ ଆକ୍ସିଡେଣ୍ଟ ହେଉଛି, ଆଉ ଆକ୍ସିଡେଣ୍ଟ ଫଳରେ ବହୁତ ଲୋକଙ୍କର ମୃତ୍ୟୁ ବି ହେଉଛି। ଆଜି ଠିକ୍ 9:30 10ଟା ଭିତରେ ଆମର ଲଙ୍କାଗଡ଼ରୁ ବାସିନ୍ଦା ଯାଉଥିଲେ ବାଲିଗୁଡ଼ା ହସ୍ପିଟାଲକୁ ଏବଂ ସେହି ସମୟରେ ଗୋଟେ ଦ୍ରୁତ ଗତିରେ ଟ୍ରକ୍ ଆସି ତାଙ୍କୁ ପଛପଟେ ବାଡ଼େଇ ଦେଇଛି, ଯଦ୍ୱାରା କି ସେଠାରେ ସ୍ପଟ୍ ତାଙ୍କର ୱାଇଫ୍ ଯିଏ ଡେଥ୍ ହେଇଛନ୍ତି, ତାଙ୍କର ହଜବେଣ୍ଡ ବି ସିଏ ବହୁତ ଗୁରୁତର ଆହତରେ ଅଛନ୍ତି, ସିରିୟସ୍ ହେଇଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଆଉ ଡେଥ୍ ହେଇକି 10ଟାରୁ 3ଟା ହେଇଗଲାଣି, କିନ୍ତୁ ପ୍ରଶାସନର କୌଣସି ଏଇଟା କାର୍ଯ୍ୟ ଦେଖିବାକୁ ମିଳୁନାହିଁ। ବର୍ତ୍ତମାନ ତହସିଲଦାର ସାର୍ ଆସିଥିଲେ ଆଉ ସେ କିଛି କଥା ହେଇକି ଯାଇଛନ୍ତି।
କିନ୍ତୁ ମୃତକ ପରିବାରର ଯେଉଁଟା ତାଙ୍କର ଦାବି ଅଛି ଯେ ହଠାତ୍କୁ ତାଙ୍କୁ ମାନେ ଇଏ ପାଇଁ ବୋଲି 50,000 ଦାବି, ତାପରେ ଯେଉଁ ଡେଥ୍ କେସ୍ ପାଇଁ ବୋଲି ସେମାନେ 5 ଲକ୍ଷ ଦାବି ରଖିଛନ୍ତି। ଏବଂ ଏଇଟା ଯଦି ପ୍ରଶାସନ ଯଦି ରିସ୍କ ନେଇକି ଯଦି ସେ ମାଲିକଙ୍କ ସହିତ କଥାବାର୍ତ୍ତା ହେଇକି ଯଦି ତାଙ୍କୁ ଯଦି ସାନ୍ତ୍ୱନାମୂଳକ ଭାବେ ତାଙ୍କୁ ଯଦି ଲିଖିତ ଆକାରରେ ଦେବେ, ତାହେଲେ ସେମାନେ ଏଇ ଆମର ଯେଉଁ ଷ୍ଟ୍ରାଇକ୍ ଅଛି, ରୋଡ଼ ଷ୍ଟ୍ରାଇକ୍ଟା ଭଙ୍ଗ କରିବେ ବୋଲି କହିଛନ୍ତି।
ଯଦି ଆପଣଙ୍କର ଇଚ୍ଛା ପୂରଣ ନ ହୁଏ, ତାହେଲେ କେତେ ସମୟ ପର୍ଯ୍ୟନ୍ତ ରାସ୍ତା ଅବରୋଧ ରହିବ?
ଏଇଟା ଦେଖନ୍ତୁ, ଏହା ତ ସମୟସୀମା ଧାର୍ଯ୍ୟ ସେମିତି କିଛି ହେଇନାହିଁ। ଯଦି ପରିବାରକୁ ତାଙ୍କର ଯଦି ସହାୟତା ରାଶି ଦିଆଯିବ ନାହିଁ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତା ବନ୍ଦ ରହିବ।
ଧନ୍ୟବାଦ ସାର୍। ପରିଚୟ ଟିକେ ଦେବେ କି?
ଆଉ ପ୍ରମୋଦ କୁମାର ମାନ ସାର୍, ex president, block Congress committee, Tumudibandh.
sir, ଆଜି କ'ଣ ହେଇଛି actually ଟିକେ କୁହନ୍ତୁ। ଆଜି କ'ଣ ଆକ୍ଚୁଆଲି ଘଟଣା ହେଇଛି, କ'ଣ ପାଇଁ ଅଟକିଛନ୍ତି?
ଆକ୍ଚୁଆଲି ବୁଦୁଲିପଦର ଘାଟିରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ଆଉ ତାର ପ୍ରତିବାଦ ସ୍ୱରୂପ ତୁମୁଡ଼ିବନ୍ଧ CSC ସାମ୍ନାରେ ଶବ ରଖିକିରି ଆମର ଲଙ୍କାଗଡ଼ ଭାଇମାନେ ପ୍ରତିବାଦ କରୁଛନ୍ତି। ତାଙ୍କର ବହୁତ ଗୁଡ଼ିଏ ତ ଡିମାଣ୍ଡ ରହୁଛି, 5 ଲକ୍ଷ ଟଙ୍କା ଦିଆଯାଉ, ମାଲିକ ଆସୁ, ଟ୍ରକ୍ ଆସୁ। କିନ୍ତୁ ଆମେ ଲୋକଙ୍କ ସହିତ, ପ୍ରଶାସନ ସହିତ ସହଯୋଗରେ ଆମେ କିଛି ଗୋଟେ ଇଏ କରିଛୁ, ଯେଉଁଠିକି ଟ୍ରକ୍ ମାଲିକ ତାଙ୍କର ପରମିସନ୍ କିମ୍ବା ତାର ଫ୍ୟାମିଲି ଯେଉଁମାନେ ବି ଇଞ୍ଜୁର୍ଡ଼, ତାଙ୍କର ଟ୍ରିଟମେଣ୍ଟ ପାଇଁ ସେ ଗୋଟେ 30,000 ଦେବା ପାଇଁ ରାଜି ହେଇଛନ୍ତି। କଲେକ୍ଟର ମହୋଦୟ 20,000 ଟଙ୍କା ରେଡ଼କ୍ରସ୍ ତରଫରୁ ଦେବା ପାଇଁ ରାଜି ହେଇଛି। ଯେହେତୁ ସେ ଯିଏ deceased belong to our party, Congress ପାର୍ଟିର, ଆମେ ତାକୁ ଗୋଟେ ଆମ ଦଳ ତରଫରୁ ବି 10,000 ଟଙ୍କାଟେ ତାଙ୍କୁ ସାହାଯ୍ୟ କରିବା ପାଇଁ ଆମେ ତାଙ୍କୁ।
ବହୁତ ଧନ୍ୟବାଦ ସାର୍। ଧନ୍ୟବାଦ। ପରିଚୟ କ'ଣ ଦେବେ?
ମୁଁ ବ୍ଲକ କଂଗ୍ରେସ ସଭାପତି ଅଛି, ଗିରୀଶ ଚନ୍ଦ୍ର ପରାଶର।
ସାର୍, ଆଜି କ'ଣ ହେଲା ଆଉ କ'ଣ ପାଇଁ ରାସ୍ତା ରୋକ ଅବରୋଧ ଅଛି?
ଦେଖନ୍ତୁ, ଆମର ସେ ଭଉଣୀ ଲଙ୍କାଗଡ଼ର ବାସିନ୍ଦା, ତାଙ୍କର ପୁଅ ଝିଅ ଆଉ ତାଙ୍କ ସ୍ୱାମୀଙ୍କ ସହିତ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ବାଲିଗୁଡ଼ା ଯାଉଥିଲେ। ପଛ ଆଡ଼ୁ ଗୋଟେ ଟ୍ରକଟି ବୁଦୁଲିପଦର ଘାଟିରେ ତାଙ୍କୁ ପିଟି ଦେଇଛି, ଯାହାଫଳରେ ସେ ଭଉଣୀଙ୍କର ଦେହାନ୍ତ ଘଟିଛି। ତାଙ୍କର ବଡ଼ ଝିଅକୁ ଗୋଡ଼ ଭାଙ୍ଗିଛି, ତାଙ୍କୁ ବାଲିଗୁଡ଼ା ରେଫର କରିଛନ୍ତି ଡକ୍ଟର। ଆଉ ତାଙ୍କ ସ୍ୱାମୀଙ୍କୁ ଖଣ୍ଡିଆ ଖାବରା ହେଇଛି, ପୁଅକୁ ବି ମୁଣ୍ଡ ଉପରେ ମାଡ଼ ହେଇଛି, ଟିକେ ହାତ ଭାଙ୍ଗିଛି ଏମିତି।
ସାର୍, ଏଇଟା କେତେବେଳଠୁ ଘଟଣା ହେଇଛି ଆଉ କ'ଣ ପାଇଁ ଏପର୍ଯ୍ୟନ୍ତ?
ଏଇଟା ଦିନ 11:30ରୁ 12ଟା ମଧ୍ୟରେ ଘଟିଛି। ଏପର୍ଯ୍ୟନ୍ତ କୌଣସି ସରକାରୀ ଅଫିସର ଆସିନଥିଲେ, ଏବେ ତହସିଲଦାର ଆସି ପହଞ୍ଚିଛନ୍ତି। ଆଉ ଆମର ଯେଉଁ ଡିମାଣ୍ଡଟା ରହିଛି ସେଇଟାକୁ
ସାର୍, ତହସିଲଦାରଙ୍କର କ'ଣ ମାନେ ବୟାନ ରହିଛି?
ତହସିଲଦାରଙ୍କର ବୟାନ ହେଉଛି, ଏବେ ହଠାତ୍କୁ ଆମର ଯେଉଁ ଥିଲା 50,000 ଟଙ୍କା ଡିମାଣ୍ଡ ଥିଲା, ଯେଉଁଟା ଝିଅ ଯାଇଛି ଟ୍ରିଟମେଣ୍ଟ ହେବ ଆଉ ସେ ବାପା ପୁଅ ଟ୍ରିଟମେଣ୍ଟ ହେବେ, ସେଥି ନିମନ୍ତେ ସେଇଟା ଦେବୁ ବୋଲି କହୁଛନ୍ତି। ଆଉ ପ୍ରତିଶ୍ରୁତି କିଛି ଦେଇନାହାନ୍ତି ତ ଏପର୍ଯ୍ୟନ୍ତ।
ସାର୍, ମୃତକ ପରିବାର ପକ୍ଷରୁ କିଛି ଦାବି ରହୁଛି କି?
ଦାବି ତ ନିହାତି ରହିବ, କାହିଁକି କହିଲେ ସିଏ ଯେଉଁ ଭଉଣୀଙ୍କର ଦେହାନ୍ତ ହେଇଛି, ସେ ଭଉଣୀ ହିଁ ସେ ଘରର ରୋଜଗାର କରିକି ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ। ଆଉ ସେଥିପାଇଁ ଆମେ ଭାବୁଛୁ ତାଙ୍କୁ ଆମେ ସରକାରଙ୍କ ଠାରେ ବି ଡିମାଣ୍ଡ ରଖିବୁ ଯେ ତାଙ୍କ ପରିବାରର ଯଦି ଯେକୌଣସି ମେମ୍ବରକୁ ବି ଗୋଟେ ସରକାରୀ ଚାକିରିଟେ, ଛୋଟ ଚାକିରିଟେ ବି ହେଲେ ମଧ୍ୟ ପରିବାରଟା ସୁରୁଖୁରୁରେ ପ୍ରତିପୋଷଣ ହେଇପାରିବ। ଛୋଟ ଛୁଆ ଦୁଇଟା ଅଛନ୍ତି, ସେଥି ନିମନ୍ତେ। ଆଉ ଆମର ଯେଉଁ ଅନ୍ତ୍ୟେଷ୍ଟିକ୍ରିୟା ହେବ, ସେଥିପାଇଁ ରେଡ଼କ୍ରସ୍ ତରଫରୁ ଯାହାହେଲେ ବି ଆମେ ଡିମାଣ୍ଡ ରଖିବୁ ଟଙ୍କା 20,000 ଖଣ୍ଡେ। ଆଉ ଯେଉଁ 10 ଦିନିଆ ଆମେ ଏପଟେ ଯେଉଁ କରୁଛୁ ଆମ ଟ୍ରାଡ଼ିସନ୍ ଅନୁସାରେ, ସେତେବେଳକୁ କିଛି ଆର୍ଥିକ ସହାୟତା ଦେବା ପାଇଁ।
କେଉଁ ଲୋକ ଆକ୍ସିଡେଣ୍ଟ କରିଦେଲା, ସେ ଡ୍ରାଇଭରର କିଛି ପତା ରହିଛି କି?
ଡ୍ରାଇଭରର କିଛି ଖୋଜ ଖବର ନାହିଁ। ସେ ଗାଡ଼ି ବି ଆଗକୁ ଯାଇକି ବାଲିଗୁଡ଼ା ପାଖରେ ଗୋଟେ ଛେଳିକୁ ଆଉ ଗୋଟେ ପୋଲିସ ଭ୍ୟାନ୍କୁ ଧକ୍କା ଦେଇକି ମଧ୍ୟ ପଳାଉଥିଲା।
ସାର୍, ଆଜି ତେବେ ଲାଷ୍ଟ କେତେ ସମୟ ପର୍ଯ୍ୟନ୍ତ ଏଠି ପଡ଼ିକି ରହିବ?
ଯେଉଁ ପର୍ଯ୍ୟନ୍ତ ସରକାର ଆମ ଦାବି ମାନିନାହାନ୍ତି, ସେ ପର୍ଯ୍ୟନ୍ତ।
ଧନ୍ୟବାଦ ସାର୍।
ତୁମୁଡ଼ିବନ୍ଧରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।